ହାଇ ଏଭ୍ରିୱାନ୍, ଆଶା କରୁଛି ସମସ୍ତଙ୍କର ସମେଟିଭ୍ ଆସେସମେଣ୍ଟ 1 2022ଟା MIL exam ବହୁତ ଭଲ ହେଇଥିବ। ଚାଲନ୍ତୁ ଆନ୍ସର୍ ଡିସ୍କସନ୍ କରିବା। କ୍ୱେଶ୍ଚିନ୍, କବିତା ଲେଖା ପାଇଁ କାନ୍ତକବି ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧାଭାଜନ ହୋଇଥିଲେ? ଆର ଆନ୍ସର୍ ହେଉଛି କ'ଣ? Option A, Utkalmani Gopabandhu Das. Number question, କେଉଁଠାରେ ଲକ୍ଷ୍ମୀକାନ୍ତଙ୍କୁ କାନ୍ତକବି ରୂପେ ଘୋଷଣା କରାଯାଇଥିଲା? ଆର ଆନ୍ସର୍ ହେଉଛି option D, Bhadrak high school. Number question, କାନ୍ତକବିଙ୍କର କେଉଁ ରଚନାକୁ ରବୀନ୍ଦ୍ରନାଥଙ୍କ ଗୀତାଞ୍ଜଳି ସହିତ ତୁଳନା କରାଯାଇଛି? ଆର ଆନ୍ସର୍ ହେଲା ଜୀବନ ସଙ୍ଗୀତ, ଅପସନ୍ ଡି। ଜନ୍ମଭୂମି, 4 ନମ୍ବର କ୍ୱେଶ୍ଚିନ୍, ଜନ୍ମଭୂମି ପ୍ରବନ୍ଧଟି ଲେଖକଙ୍କର କେଉଁ ପୁସ୍ତକରୁ ସଂଗୃହୀତ ହୋଇଛି? ଅପସନ୍ ବି, ପ୍ରବନ୍ଧ ମାନସ। 5 ନମ୍ବର କ୍ୱେଶ୍ଚିନ୍, ମନୁଷ୍ୟ ବହୁ ପରିମାଣରେ କାହାର ଦାସ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଆର ଆନ୍ସର୍ ହେଲା ଅପସନ୍ ଡି, ଗତାନୁଗତିକ। 6 ନମ୍ବର, ପଲ୍ଲୀର ନବତରୁଣୀମାନଙ୍କ ସହିତ କ'ଣ ଚର୍ଚ୍ଚା କରିବା ସମ୍ଭବ ନୁହଁ ବୋଲି ଲେଖକ କହିଛନ୍ତି? ଆର ଆନ୍ସର୍ ହେଲା ଅପସନ୍ ବି, ସାହିତ୍ୟ। ନମ୍ବର କ୍ୱେଶ୍ଚିନ୍, ଭାରତୀୟମାନେ ବୈଷୟିକ ଜଞ୍ଜାଳକୁ କାହାର ହେତୁ ବୋଲି ଭାବୁଥିଲେ? ଆର ଆନ୍ସର୍ ହେଉଛି ଅପସନ୍ ଡି, ବିପଦର ହେତୁ ବୋଲି ଭାବୁଥିଲେ। ଆନ୍ସର୍ ହେଲା କ'ଣ? ଅପସନ୍ ଡି, ବିପଦର। ସମସ୍ତେ ନିଜ ନିଜର ଆନ୍ସର୍ ମିଳାଇଦିଅ, କାହାର କେତେ ଠିକ୍ ଭୁଲଟା ଜଣାପଡ଼ିବ। କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ କାହାର କେତେ ରହିଛି MIL। 9 number question, ମୈତ୍ରୀ ଧ୍ୱଜା କେତେବେଳେ ଉଡ଼ିବ ବୋଲି ପଠିତ ପ୍ରବନ୍ଧରେ କୁହାଯାଇଛି? ଆର ଆନ୍ସର୍ ହେଲା ଅପସନ୍ ଡି, ଯେତେବେଳେ ଆଧୁନିକ ସଭ୍ୟତାର ଆଦର୍ଶ ପ୍ରତ୍ୟେକ ଜାଣେ। କ୍ୱେଶ୍ଚିନ୍, ସର୍ବତ୍ର କାହାର ଅଭାବ ପରିଲକ୍ଷିତ ହେଉଛି ବୋଲି ଲେଖକ କହିଛନ୍ତି? ଆର ଆନ୍ସର୍ ହେଲା ଅପସନ୍ ବି, ସଂଯମ। କ୍ୱେଶ୍ଚିନ୍, କାହାକୁ ସନ୍ତୁଷ୍ଟ କରିବା ପାଇଁ ରାବଣ କୁଶଶଯ୍ୟାରେ ଶୟନ କରିଥିଲେ? ଆର ଆନ୍ସର୍ ହେଲା ଅପସନ୍ ଏ, ବରୁଣ। 12 ନମ୍ବର କ୍ୱେଶ୍ଚିନ୍, କିଏ ରାବଣକୁ ବାର୍ତ୍ତା ଦେଇ ଅଙ୍ଗଦ ନିକଟକୁ ଆସିଥିଲେ? ଆର ଆନ୍ସର୍ ହେଉଛି କ'ଣ? ଶୁକ ସାରଣ, ଅପସନ୍ ବି, ଶୁକ ସାରଣ। କ୍ୱେଶ୍ଚିନ୍, ଦେବରୂପ ଶବ୍ଦ କାହା ଉଦ୍ଦେଶ୍ୟରେ କବି ପ୍ରୟୋଗ କରିଛନ୍ତି? ଆର ଆନ୍ସର୍ ହେଲା ଅପସନ୍ ଏ, ରାବଣ। ନମ୍ବର କ୍ୱେଶ୍ଚିନ୍, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବି କେଉଁ ସମୟର ଦୃଶ୍ୟ ବର୍ଣ୍ଣନା କରିଛନ୍ତି? ଆର ଆନ୍ସର୍ ହେଲା ଅପସନ୍ ବି, ସନ୍ଧ୍ୟାକାଳ। ନମ୍ବର କ୍ୱେଶ୍ଚିନ୍, ହ୍ରଦ ମଧ୍ୟଭାଗରେ କାହାର ପ୍ରତିବିମ୍ବ ଶୋଭା ପାଉଛି ବୋଲି କବି କହିଛନ୍ତି? ଆର ଆନ୍ସର୍ ହେଲା ଦ୍ୱୀପ ମଧ୍ୟସ୍ଥ ପାହାଡ଼, ଅପସନ୍ ଡି। 16 ନମ୍ବର କ୍ୱେଶ୍ଚିନ୍, ମାତ୍ର ଯଶୋ ଦେହେ ତୁମେ ଆୟୁଷ୍ମାନ, ଏ କଥା କାହା ଉଦ୍ଦେଶ୍ୟରେ କୁହାଯାଇଛି? ଆର ଆନ୍ସର୍ ହେଲା ଅପସନ୍ ଏ, କବିସୂର୍ଯ୍ୟ ବଳଦେବ ରଥ। 17 ନମ୍ବର, ଭୀମଙ୍କ ସିଂହନାଦ ରଡ଼ି ବିଷୟଟି ସାରଳା ଦାସଙ୍କ ମହାଭାରତର କେଉଁ ପର୍ବରୁ ଆସିଅଛି? ଆର ଆନ୍ସର୍ ହେଲା ଅପସନ୍ ସି, ଗଦା ପର୍ବ। 18 ନମ୍ବର, ଲକ୍ଷ୍ମୀ କାହିଁକି ଦୁର୍ଯ୍ୟୋଧନଙ୍କୁ ଛାଡ଼ି ପଳାଇଲେ? ଆର ଆନ୍ସର୍ ହେଲା ଅପସନ୍ ଏ, ଦୁର୍ଯ୍ୟୋଧନ ଭର୍ତ୍ସନା କରିବାରୁ। 19 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାର କବି କାହାର ବାରମ୍ବାର ବନ୍ଦନା କରିଛନ୍ତି? ଆର ଆନ୍ସର୍ ହେଲା ଅପସନ୍ ଡି, ଉତ୍କଳ ଜନନୀର। କେଉଁମାନଙ୍କୁ କୁଟୀର ଦ୍ୱାରା ଉତ୍କଳ ଭୂମି ପବିତ୍ର ବୋଲି କବି କହିଛନ୍ତି? ଏଠାର ଆନ୍ସର୍ ହେଲା ଅପସନ୍ ବି, ଯୋଗୀ ଋଷିମାନଙ୍କର। 21 ନମ୍ବର, ଫଲ୍ଗୁ ନାଟକର କେଉଁ ପରିବାର ଚିତ୍ର ଦେଖିବାକୁ ମିଳେ? ଆର ଆନ୍ସର୍ ହେଲା ଅପସନ୍ ବି, ମଧ୍ୟବିତ୍ତ ପରିବାର। 22 ନମ୍ବର, ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ଆର ଆନ୍ସର୍ ହେଲା ଅପସନ୍ ବି, ନେଳି ରଙ୍ଗର। 23 ନମ୍ବର, କେଉଁ ଜିନିଷ ଭିତରେ ରଖିଦେଇ ଆସେ ବୋଲି ପ୍ରୀତି ସୁବ୍ରତଙ୍କୁ କହିଥିଲେ? ଆର ଆନ୍ସର୍ ହେଲା ଅପସନ୍ ସି, ଚାଉଳ ଭଜା। ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି ଥିଲା? ଅପସନ୍ ବି, ସୁବ୍ରତଙ୍କର ଉକ୍ତି। ଭାରି କ୍ଷଣ ରାଗି ଠିକ୍ ତା ବୋଉ ପରି, ଏକଥା କିଏ କହିଛନ୍ତି? ମହାପାତ୍ର। ଆର ଆନ୍ସର୍ ହେଲା ଅପସନ୍ ବି, ମହାପାତ୍ର। 26 ନମ୍ବର କ୍ୱେଶ୍ଚିନ୍, ଗଳ୍ପରେ ବର୍ଣ୍ଣିତ କାଠୁରିଆର ଘର କେଉଁଠି? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ? ଅପସନ୍ ବି, ବେତନଟୀ। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଆର ଆନ୍ସର୍ ହେଲା ଅପସନ୍ ବି, ଦୟାନଦୀ କୂଳରେ। 28 ନମ୍ବର, ରାଜନୀତିର ଷଡ଼ଯନ୍ତ୍ର କ'ଣ ବୋଲି କୁହାଯାଇଛି? ଅପସନ୍ ଏ, ବ୍ରହ୍ମାସ୍ତ୍ର। 29 ନମ୍ବର, କଳିଙ୍ଗ ମହାରାଜାଙ୍କର ସମସ୍ତ ଆଦେଶ ଶିରୋଧାର୍ଯ୍ୟ, ଏହି ଉକ୍ତିଟି କାହାର? ଆର ଆନ୍ସର୍ ହେଲା ଅପସନ୍ ବି, ମହାମନ୍ତ୍ରୀଙ୍କର। 30 ନମ୍ବର, ଗୋଦାମରୁ କେଉଁ କାଠ କିଣିବା ଲାଭଜନକ ହେବ ବୋଲି ଗଳ୍ପରେ କୁହାଯାଇଛି? ଆର ଆନ୍ସର୍ ହେଲା ଅପସନ୍ ଡି, ଗଡ଼ ବା ମୁଣ୍ଡ କାଠ, ମୁଣ୍ଡା କାଠ। 31 ନମ୍ବର, ଗଠନ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାରର? ଆର ଆନ୍ସର୍ ହେଲା ଅପସନ୍ ସି, 4 ପ୍ରକାର। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କେଉଁ ବାକ୍ୟ କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ଡି, ମିଶ୍ର ବାକ୍ୟ। 32 ନମ୍ବର, ନିର୍ଦ୍ଦିଷ୍ଟ ବିଷୟକ ବିବୃତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କୁହାଯାଏ? ଆର ଆନ୍ସର୍ ହେଲା ଅପସନ୍ ବି, ବିବୃତି ସୂଚକ ବାକ୍ୟ। 34 ନମ୍ବର, ଅନୁରୋଧ ବା ଆଦେଶ ଭାବେ ପ୍ରକାଶ କରୁଥିବା ବାକ୍ୟକୁ କେଉଁ ବାକ୍ୟ କହନ୍ତି? ଆର ଆନ୍ସର୍ ହେଲା ଅପସନ୍ ଏ, ବିସ୍ମୟ ସୂଚକ। 35 ନମ୍ବର, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଆର ଆନ୍ସର୍ ହେଲା ଅପସନ୍ ସି, ଜଟିଳ। 36 ନମ୍ବର, ମନୋଜ ଶ୍ରେଣୀରେ ବସିଲା ମାତ୍ର ପାଠ ପଢ଼ିଲା ନାହିଁ, ଏହା କି ପ୍ରକାର ବାକ୍ୟ? ଆର ଆନ୍ସର୍ ହେଉଛି ଅପସନ୍ ଡି, ଯୌଗିକ ବାକ୍ୟ। ନମ୍ବର, ଏ ବର୍ଷ ପ୍ରବଳ ବର୍ଷା ହୋଇଛି, ଏହା କି ପ୍ରକାର ବାକ୍ୟ? ଆର ଆନ୍ସର୍ ହେଲା ଅପସନ୍ ବି, ବିବୃତି ସୂଚକ ବାକ୍ୟ। 38 ନମ୍ବର, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆସିବେ, ଏହା ସଂକ୍ଷେପରେ ପ୍ରକାଶ କଲେ କ'ଣ ହେବ? ଦମ୍ପତି ଆସିବେ। ଏହି ସଂକ୍ଷେପଣରେ କିଏ ସହାୟତା କରିଛି? ଆର ଆନ୍ସର୍ ହେଉଛି ଅପସନ୍ ବି, ସମାସ। 39 ନମ୍ବର କ୍ୱେଶ୍ଚିନ୍, ପାନ ବେପାରୀ କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା, ଏହାକୁ ଯଦି ଆମେ ସଂକ୍ଷେପରେ ପ୍ରକାଶ କରିବା କ'ଣ ହେବ? ପାନରା ଗ୍ରାମାନ୍ତରକୁ ଗଲା। ଏଇ ଯେଉଁ ସଂକ୍ଷେପଣରେ କିଏ ସହାୟତା କରିଛି? ଅପସନ୍ ସି, ତଦ୍ଧିତ।
40 ନମ୍ବର, ଲଙ୍କାରେ ପୁଣି ହରି ଶବ୍ଦ, ଏହା କେଉଁ ବାକ୍ୟର ସୂଚନା ଦିଏ? ଆର ଆନ୍ସର୍ ହେଉଛି ଅପସନ୍ ଡି, ବିସ୍ମୟ ସୂଚକ। ପଦ ମଧ୍ୟରେ ନ ସ୍ଥାନରେ ନ ବିଧିକୁ କ'ଣ କୁହାଯାଏ? ଣତ୍ୱ ବିଧି, ଅପସନ୍ ବି ଣତ୍ୱ ବିଧି। 42 ନମ୍ବର, ଭାଷଣ ଏଠାରେ କେଉଁ କାରଣରୁ ନ ଣତ୍ୱ ବିଧି ହୋଇଛି? ଆର ଆନ୍ସର୍ ହେଲା ଅପସନ୍ ବି, ସ ପରେ ନ ଥିବାରୁ। 43 ନମ୍ବର କୋଶ୍ଚିନ୍, ସତ୍ୱବିଧି କାହାକୁ କୁହାଯାଏ? ଦନ୍ତେଶ ସ୍ଥାନରେ ତାଲବେଶ ହେବାକୁ, ଯେଉଁ ଦନ୍ତେଶ ସ୍ଥାନରେ କ'ଣ ମୂର୍ଦ୍ଧନ୍ୟଶ ହେବାକୁ ବିଧିକୁ ସତ୍ୱବିଧି କୁହାଯାଏ। ଆର ଆନ୍ସର୍ ହେଲା 43 ନମ୍ବର ଆନ୍ସର୍ ହେଲା ଅପସନ୍ ଡି। 44 ନମ୍ବର, କେଉଁ ଶବ୍ଦର ବିସର୍ଗ ସନ୍ଧିଜାତ ଦନ୍ତେଶର ମୂର୍ଦ୍ଧନ୍ୟଶ ହୋଇଛି? ଆର ଆନ୍ସର୍ ହେଲା କ'ଣ? ଅପସନ୍ ସି, ଆବିଷ୍କାର। 44 ନମ୍ବର ଆନ୍ସର୍ ହେଲା ଅପସନ୍ ହେଲା ଅପସନ୍ ଏ, ଶାରୀରିକ। ଶୁଦ୍ଧ ଶବ୍ଦ ଶାରୀରିକର ଆନ୍ସର୍ ହେଉଛି କ'ଣ? ଅପସନ୍ ଡି, ତାଲବେଶ ଆକାର ର ଦୀର୍ଘିକାର ର ହର୍ଷିକାର, ଫାଷ୍ଟ ଦୀର୍ଘିକାର ତାପରେ ହର୍ଷିକାର ବସିବ। ତାହେଲେ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଡି। 46 ନମ୍ବର କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଆର ଆନ୍ସର୍ ହେଲା ଅପସନ୍ ଏ, ବିଷଣ୍ଣ। 47 ନମ୍ବର, କେଉଁ ଶବ୍ଦଟି ଠିକ୍ ଭାବରେ ଲେଖାଯାଇ ନାହିଁ? ଆର ଆନ୍ସର୍ ହେଲା ଅପସନ୍ ଏ, ପ୍ରତ୍ୟହ। ପ୍ରତ୍ୟହଟା ଏଠି ଭୁଲ ଲେଖା ହେଇଛି। ତାହେଲେ ଆନ୍ସର୍ ହେଉଛି କ'ଣ? ଅପସନ୍ ଏ, ପ୍ରତ୍ୟହ। 48 ନମ୍ବର, ଶୁଦ୍ଧ ବାକ୍ୟ କେଉଁଟା? ଏଇ ଚାରିଟା ଅପସନ୍ ଶୁଦ୍ଧ ବାକ୍ୟ ହେଉଛି। 48 ନମ୍ବର ଆନ୍ସର୍ ହେଉଛି ଅପସନ୍ ସି, ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତା ଯୋଗ ଦେଇଥିଲେ। 49 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦଟି ସମାସଗତ ଅଶୁଦ୍ଧି ରହିଛି? ଅପସନ୍ ଏ, ଅହର୍ନିଶି। 49 ନମ୍ବର ଆନ୍ସର୍ ହେଲା ଅହର୍ନିଶି, ଅପସନ୍ ଏ। 50 ନମ୍ବର ଆନ୍ସର୍ ହେଲା କ'ଣ? ଅପସନ୍ ଡି, ବାଗ୍ଦେବୀ। ଅଶୁଦ୍ଧ ଶବ୍ଦଟା ହେଉଛି କ'ଣ? ଅପସନ୍ ଡି, ବାଗ୍ଦେବୀ। ତାହେଲେ ଆମର 50 ନମ୍ବର ଆନ୍ସର୍ ହେଲା ଅପସନ୍ ଡି, ବାଗ୍ଦେବୀ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆଉ MIL କାହାର କେତେ ମାର୍କ କିଏ ସ୍କୋର୍ କଲା କମେଣ୍ଟ ମାଧ୍ୟମରେ ଜଣାଇବେ। Thank you.